ମେଷ ରାଶି, the Queen of Swords, the Page of Cups, the Knight of Swords। ଯାତ୍ରା କରିବେ, ଖୁସି ହେବେ। ଆପଣଙ୍କୁ ଆଜି କିଛି ଫାଇଟ୍ କରିବାକୁ ପଡ଼ିବ ନିଜ ସହିତ। ଯେଉଁଟା କମିଟମେଣ୍ଟ କରିଛନ୍ତି, ଭାବିଛନ୍ତି, ଯେଉଁଟା ପ୍ରାଇମ୍ ଅଛି, ଯେଉଁଟା ଆଗ କରିବା କଥା, ସେଇ କାମ କରିନିଅନ୍ତୁ, ହାଲକା ଫିଲ୍ କରିବେ। ଆଜି ମହିଳାମାନେ ରୋଷେଇ କରିବା, ଖାଇବା ପିଇବା, ନିଜ ପର୍ସନାଲ କାମ, ଘରର ସବୁ ପେଣ୍ଡିଂ ହେଇଛି କାମ କରିବା, ପୁରୁଣା ଜିନିଷକୁ ସଜାଡ଼ିବା, ଏଇଥିରେ ସମୟ ଯିବ। ଯେଉଁମାନେ ଅଫିସରେ କାମ କରୁଛନ୍ତି କିମ୍ବା ଦୋକାନରେ ବା ସପ୍ରେ କିଛି କାମ କରୁଛନ୍ତି, ଆପଣ ଆଜି ଟିକେ ସଜାଡ଼ି ଦିଅନ୍ତୁ, ସବୁ ଆରେଞ୍ଜ ରିଆରେଞ୍ଜ କରନ୍ତୁ, ଆପଣଙ୍କୁ ବହୁତ ବେଟର୍ ଫିଲ୍ ହେବ। ଯଦି ଭଲ ଚାଲୁନି କିଛି ଆପଣଙ୍କର କାମ, ଆଜି ଆପଣ ପୁରା ସଜାଡ଼ନ୍ତୁ, କ୍ଲିନ୍ କରନ୍ତୁ, କିଛି ଶୁଭ ପତ୍ର ଆଣିକି ରଖନ୍ତୁ, ସଜେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଆଜି ବହୁତ କିଛି ଭଲ ଚାଲିବ। ଆପଣ ଆଜି କିଛି ଖୁସି ମିଳିବ ନିଜ ପର୍ସନାଲ ଗ୍ରୋଥ୍ କଲେ। ସେଇ ରୁଟିନ୍ ୱାର୍କକୁ ଆଜି କିଛି ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Four of Wands, the Page of Swords, the Devil card। A card indicate କରୁଛି ଆଜି କୌଣସି ବନ୍ଧନରୁ ଆପଣ ଆଜି ବାହାରି ଆସିବେ, ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଉତ୍ସବରେ ଯୋଗ ଦେଇପାରନ୍ତି ଆପଣ। ଆଜି ମିଟିଂ ସକ୍ସେସ୍ ରହିବ। ଆପଣ ଆଜି ନିଜ ହାତର ଆଜି ବହୁତ ପାୱାର ନିଜେ ଜାଣିପାରିବେ, ପାଖ ଲୋକ ବି ଜାଣିବେ। କୌଣସି ହସ୍ତକର୍ମ ବା ମାନୁଆଲ କାମରେ ଆପଣ ଆଜି ବହୁତ ଭଲ କିଛି କରିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି, ଫାଇନାନ୍ସ କିଛି ଆଜି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର କାହାକୁ କହିବାକୁ ଅଛି, ସାକ୍ଷାତ ଅଛି, ଅଫିସରେ କିଛି ବସ୍ଙ୍କ ସହିତ କଥାବାର୍ତ୍ତା ଅଛି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ଭିସା ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର କୌଣସି ମନରେ ଗୋଟେ କିଛି କାମ କରିବା ପାଇଁକି ମନରେ କଳ୍ପନା ଥିଲା, ଆଜି ସଂକଳ୍ପ ସିଦ୍ଧି ହେବ, ଭଲ ଦିନ ଅଛି। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the six of swords। ଆପଣ ଆଜି କୌଣସି ଜିନିଷକୁ ତ୍ୟାଗ କରିବେ, ସ୍ଥାନ ହେଉ, କାହା ସହିତ ଆର୍ଗୁମେଣ୍ଟ ହେଉ, କିଏ କିଛି କହିଲା, ଆଜି କିଛି ନା କିଛି ଛାଡ଼ିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ପାଦରେ କିଛି ପ୍ରୋବ୍ଲେମ୍ ହେଇପାରେ, ସୁ ଚୋରି ହେଇପାରେ, ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଓଭର ପ୍ରେସର ମଧ୍ୟ ରହିବ। ଆପଣ କୌଣସି ଦ୍ରବ୍ୟ, ଆପଣଙ୍କର ପର୍ସନାଲ ୟୁଜ୍ ଦ୍ରବ୍ୟକୁ ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ। ଅନ୍ନେସେସରି କଥାରେ ଆଜି ବସନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି, ପଏଣ୍ଟ କରିପାରନ୍ତି। ଆପଣ ଏଇ କାମକୁ ନେଇକି ଯେଉଁ କାମ ଦାୟିତ୍ୱ ଅଛି ତାକୁ ଠିକ୍ ଭାବରେ କରନ୍ତୁ, ନହେଲେ ଆନ୍ସର ଦେଇଦିଅନ୍ତୁ, ଏପଟ ସେପଟ କରନ୍ତୁ ନାହିଁ, ଜାଣିପାରିବେ ଫ୍ରଣ୍ଟ ଲୋକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, the Knight of Wands, the Strength card, ବହୁତ ବଢ଼ିଆ କାର୍ଡ଼, ଦି ଲଭର୍ସ କାର୍ଡ଼। ଆଜି ଆପଣଙ୍କୁ ସ୍ନେହ ମମତା ମିଳିବ, ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। ଆଜି ଷ୍ଟ୍ରେଙ୍ଗଥ ଆପଣଙ୍କର ବହୁତ ଅଛି, ମନର ବଳ, ତା ସହିତ ଆପଣଙ୍କର ଶାରୀରିକ ବଳ ବି ଅଛି। ବହୁତ ଆଜି ହାର୍ଡ଼ୱାର୍କ ସବୁ କରିନେବେ, କଠିନ କାମକୁ ସୁନ୍ଦର ଭାବରେ କରିବେ। ନାଇଟ୍ ଅଫ୍ ୱାନ୍ସ, ଯାତ୍ରା ଆପଣଙ୍କର ବହୁତ ଭଲ ରହିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ଦୃଢ଼ତାର ସହିତ ସମ୍ମୁଖୀନ ହେବେ ଆଉ କାମକୁ ମଧ୍ୟ ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପାନ ଉପରେ ରଖିକି ଆପଣ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ବାଲାନ୍ସ କରିବା ଚକ୍କରରେ ଆଜି ନିଜେ ଇମ୍ବାଲାନ୍ସ ହେଇଯିବେ। କୌଣସି ଉଚ୍ଚ ଲୋକ ସହିତ କିମ୍ବା ନିଜ ଲୋକ ସହିତ ଆପଣଙ୍କର ଆଜି କିଛି ମନମାଳିନ୍ୟ ହେଇପାରେ। ଆପଣ ବେଶୀ ଆଡ଼ଜଷ୍ଟ କରିପାରନ୍ତିନି, ଆଉ ପ୍ରେଷ୍ଟିଜ୍ ଇସ୍ୟୁରେ ତ କିଛି ବି ଆପଣ କମ୍ପ୍ରମାଇଜ୍ କରନ୍ତି ନାହିଁ। ଆଜି ଆପଣଙ୍କର କୌଣସି କଥାକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି, ଖାଇବାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଏସବୁ ଦିଗରେ ଧ୍ୟାନ ଦିଅନ୍ତୁ। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଅଛି, ଆଦୌ କରନ୍ତୁ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯିବ। ଆଜି କୌଣସି ନିଜ ଲୋକକୁ କିଛି କଥା ଆପଣ ତୁଣ୍ଡରୁ ବାହାରିଯିବ, ଯେଉଁଟାକି ରିଲେସନରେ ତିକ୍ତତା ଆସିଯିବ। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ମନରେ କିଛି ରାଗ ଚିଡ଼ା ଆସିବ। ରାଗ ଚିଡ଼ା ନିଜକୁ ବି କଷ୍ଟ ଦେଇଥାଏ। ସେଥିପାଇଁକି ଆଜି ନିଜ କାମରେ ମତଲବ ରଖନ୍ତୁ, ମୌନ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଓଁ ଏ ବୀଜ ମନ୍ତ୍ରକୁ ଆପଣ ଆଜି ବାରମ୍ବାର ମନରେ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, the Hanged Man, Six of Cups, the Chariot card, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କୁ ଗାଡ଼ି ସୁଖ ମିଳିବ, ଯାତ୍ରା ସୁଖ ମିଳିବ। ଆପଣଙ୍କର ନିଜ ଲୋକ, ପିଲାଦିନର ଲୋକଙ୍କ ସହିତ ବି କନେକ୍ଟ ହେବେ, ସେ ଖୁସି ବି ଆପଣଙ୍କୁ ମିଳିବ। ଆଜି କିଛି ଉପହାର ମିଳିପାରେ ଆପଣଙ୍କର। ଆଜି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ, ତଳ ଲଘୁଜନଙ୍କ ସହିତ ହେବେ। ଯଦି ନିଜର ଓନ୍ ପ୍ଲେସ୍କୁ, ଗାଁକୁ ଯାଇପାରନ୍ତି, ପୁରୁଣା ଜାଗାକୁ ଯାଇପାରନ୍ତି, ପୁରୁଣା କଥା ଆଜି ମନକୁ ଆସିବ। ଆପଣ ମାଟିର ସହିତ କନେକ୍ଟ ହେବା ପସନ୍ଦ କରନ୍ତି। ମାଟି ମିନ୍ସ ଆପଣଙ୍କର ନେଚର୍ ସହିତ, ସିମ୍ପଲ୍ ଲାଇଫ୍, ଏସବୁ ବହୁତ ପସନ୍ଦ ଥାଏ। ଆଜି ସେଇଭଳି କିଛି ଆପଣଙ୍କୁ ପସନ୍ଦର ଜାଗାକୁ ଯିବେ। ହ୍ୟାଙ୍ଗଡ ମ୍ୟାନ୍ ଅଛି। ଆପଣଙ୍କର ଯଦି କିଛି କାମ ଲେଟ୍ ହେଉଥିଲା, ଠିକ୍ ଭାବରେ ହେଉନଥିଲା, ଷ୍ଟକ୍ ହେଇକି ରହିଯାଇଥିଲା, ଆଗକୁ ବଢ଼ୁନଥିଲା, ଆଜି କିଛି ନା ପ୍ରୟାସ କରନ୍ତୁ, ଏ ପ୍ରୟାସ ଆପଣଙ୍କର ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ପାଇବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଆପଣଙ୍କର ଭାଇଙ୍କର, ବଡ଼ ଭାଇ କିମ୍ବା ଫ୍ରେଣ୍ଡ କୌଣସି ଅର୍ ଆପଣଙ୍କର ବାପାଙ୍କର, ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ, ତାଙ୍କଠାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Two of Pentacles, Ten of Wands, Eight of Cups, A card indicate କରୁଛି କିଛି ବୋଝ ଭଳି ଲାଗୁଥିଲା କିମ୍ବା କି ଆପଣ ବାନ୍ଧି ହେଇଯାଇଥିଲେ, ବାହାରି ପାରୁନଥିଲେ, ଜାଣିପାରୁନଥିଲେ ଆଜି କ'ଣ କରିବି, ଆଜି କି କାମକୁ କେମିତି ହେବ। ଆକୁ ତ ଭାବିବେ, କିନ୍ତୁ ତାର ଆନ୍ସର୍ ଆପଣଙ୍କୁ ମିଳିବନି। ଆହୁରି ଓଭରଲୋଡ଼ ରହିବ, ଆହୁରି କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିଯିବେ। ବହୁତ ପ୍ରକାର କାମ ଆଜି କରିବାକୁ ଅଛି। ଆପଣଙ୍କର ଆଜି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଯେଉଁମାନଙ୍କର ଜବ୍ ପାଇଁକି ସର୍ଚ୍ଚ କରୁଛନ୍ତି, ଆଜି କିଛି ଏ ଦିଗରେ ପ୍ରୟାସ କରନ୍ତୁ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବହୁତ ବିଜି ଲାଇଫ୍ ରହିବ। ଆପଣ ଆଜି ଓଭର ପ୍ରେସରରେ ରହିବେ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମରେ ଆପଣ ଆଜି ସମୟ କେତେବେଳେ ସରିଯିବ ଯେ ଭାବିବେ ଯେ ଆଉ ଟିକେ ସମୟ ମୋତେ ମିଳନ୍ତା କି, ଆହୁରି କାମ କରିବାକୁ ଅଛି। ଆଜି ୱାର୍କହୋଲିକ୍ ହେଇଯିବେ। ଆପଣଙ୍କ ପାଇଁକି ବହୁତ ଆଜି ବ୍ୟସ୍ତତା ଭିତରେ ଦିନ ଆପଣଙ୍କର ସରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Page of Wands, the Star card, the Temperance, A card indicate କରୁଛି ଆପଣଙ୍କ ପାଇଁକି ଭାଗ୍ୟ ବି ଆଜି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଚାହୁଁଛନ୍ତି, ଆଜି କିଛି ଏ ଦିଗରେ ଶୁଭ ସମ୍ବାଦ ପାଇବେ। ବହୁତ ଭଲ ଦିନ ଅଛି। ବସ୍ଙ୍କ ସହିତ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ତୁଳସୀ ଆଜି ଆପଣ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Eight of Swords A card indicate କରୁଛି ଆଜି ବନ୍ଧନରେ ଅଛନ୍ତି, ଆପଣଙ୍କ ଉପରେ ସମସ୍ତଙ୍କର ନଜର ଅଛି। ଆପଣ ଆଜି କେୟାରଫୁଲ୍ ରହିବେ, କାମକୁ ଏପଟ ସେପଟ କରିକି କରିପାରିବେ ନାହିଁ। ଆଜି ଆପଣ କିଛି ଆପଣଙ୍କର କୌଣସି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ, କିଛି ନଷ୍ଟ ହୋଇପାରେ। ଖାଦ୍ୟ ବି ଆଜି ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟ ଥିବ କିନ୍ତୁ ଖାଇପାରିବେ ନାହିଁ। ଆପଣଙ୍କୁ ଆଜି କିଛି ପନିସମେଣ୍ଟ ମିଳିପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ କି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଜପନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, the Knight of Pentacles, the Death card, the Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାର ଅବଶେଷ ଥିଲା, ସେ କଥା ଆଜି ପୂର୍ଣ୍ଣ ହେବ, ଗୋଟେ ଏଣ୍ଡ ହେବ, ଗୋଟେ ନୂଆ କିଛି ଆପଣଙ୍କୁ ମିଳିଯିବ। ଯାତ୍ରା କରିବେ, ପାର୍ଟନର ସହିତ ଆଜି କିଛି ବିଚାର କରିକି କାମ ଆଗକୁ ବଢ଼ିବ। ଆପଣଙ୍କର ରିଲେସନରେ ଥିଲେ ଯଦି ଗୋଟେ ଆଗକୁ ବଢ଼ିବା ପାଇଁକି କିଛି ବିଚାର ମଧ୍ୟ କରିବେ, କିଛି ଷ୍ଟେପ୍ ନେବେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣଙ୍କୁ ଅର୍ଥପ୍ରାପ୍ତି ହେବ, କିଛି ଡିଲ୍ କରିବେ, ପେପର ସାଇନ୍ କରିବେ, ଆପଣଙ୍କର ଆଜି କାମ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ଲୋକ ସହିତ ଆଜି କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Four of Swords, Two of Wands reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, ସ୍ପେଶାଲି କୌଣସି ମହିଳା ବ୍ୟକ୍ତିଙ୍କ ସହିତ। ଅଫିସରେ ଆଜି ଆପଣଙ୍କୁ ବହୁତ କାମ ପଡ଼ିବ, ପ୍ରେସର ରହିବ। ଆପଣ ସେ କାମକୁ ଏପଟ ସେପଟ କରି କରିବାକୁ ଚାହିଁବେ, କିନ୍ତୁ ବସ୍ଙ୍କ ନଜର ଆପଣଙ୍କ ଉପରେ ଅଛି। ଆଜି ବହୁତ ପରିଶ୍ରମ କରିବାକୁ ହିଁ ପଡ଼ିବ। ଆଜି କାହାକୁ ସେବା ଦେବେ, ଆପଣଙ୍କର କୌଣସି ରିଲେଟିଭକୁ ନେଇକି ଚିନ୍ତିତ ହେଇପାରନ୍ତି, କିଛି ପରିଶାନ ହେବାର ପସିବିଲିଟି ଅଛି। ପଶୁପକ୍ଷୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି ଚୋରି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Hermit card, the Wheel of Fortune, ବହୁତ ବଢ଼ିଆ card, the Knight of Cups। A card indicate କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କିଛି ଦିଗ୍ଦର୍ଶନ ମିଳିଯିବ, ଜ୍ଞାନ ବି ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ମିଳିବ। ଆପଣଙ୍କର ପସନ୍ଦର ଲୋକ ସହିତ ଆଜି ସୁନ୍ଦର ସମୟ କଟେଇବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଆପଣଙ୍କର ନିଜ ଅନୁସାରେ ନିଜ ଟାଇମ୍କୁ ସ୍ପେଣ୍ଡ କରିବା, ଏସବୁ ତ ସୁଯୋଗ ମିଳିବ। ଆହୁରି କିଛି ଅଛି, କ୍ରିଏଟିଭ୍ ୱେରେ ଆଜି କାମ କରିବେ। ଆପଣଙ୍କର ସନ୍ତାନ ସୁଖ ମଧ୍ୟ ମିଳିବ। କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗ୍ରୀନ୍ ସ୍କେଚ୍ରେ ଆପଣ ଆଜି 5 ନମ୍ବର ଲେଖିକି ରଖନ୍ତୁ ପାଖରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।